Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ସପ୍ତମ ଶ୍ରେଣୀର ବିଜ୍ଞାନ ପରୀକ୍ଷା ପାଇଁ ସମସ୍ତ ପିଲାମାନଙ୍କ ପାଇଁ ଏକ ଖୁସିର ବିଷୟ ଯେ ବୋର୍ଡ଼ ପକ୍ଷରୁ ଉତ୍ତର ବି ଜାରି କରାହେଇଯାଇଛି। ପ୍ରଶ୍ନପତ୍ର ତ ଲିକ୍ ହେଉଥିଲା, ଉତ୍ତର ବି ଲିକ୍ ହେଇଯାଇଛି। ତାହେଲେ ଦେଖନ୍ତୁ, ଯେଉଁ ପ୍ରଥମ ପ୍ରଶ୍ନଟା ଥିଲା ଆମର, ପ୍ରଥମ ପ୍ରଶ୍ନ ତାର ଉତ୍ତରଟି ହେଉଛି 1 ହେବ, ପ୍ରାକୃତିକ ସମ୍ପଦ ହେବ। ହେଲା ପିଲେ? ତାପରେ ଦ୍ୱିତୀୟର ପ୍ରଶ୍ନର ଉତ୍ତର ହେଉଛି ମିଟର ପ୍ରତି ସେକେଣ୍ଡ। ତୃତୀୟ ପ୍ରଶ୍ନର ଉତ୍ତର ଅବତଳ ଦର୍ପଣ। ଚତୁର୍ଥ ପ୍ରଶ୍ନର ଉତ୍ତର NaHCO3 ବା ବେକିଂ ସୋଡ଼ା। ପଞ୍ଚମ ପ୍ରଶ୍ନର ଉତ୍ତର ଶ୍ୱାସରନ୍ଧ୍ର। ଷଷ୍ଠ ପ୍ରଶ୍ନର ଉତ୍ତର ଫର୍ମିକ ଅମ୍ଳ। ସପ୍ତମ ଅପଘଟନ। ଅଷ୍ଟମର 8 ନମ୍ବରର କ ହେବ। 9 ନମ୍ବରର ଉତ୍ତରଟି କ ହେବ। 10 ନମ୍ବରର ଗାଜର, 11 ନମ୍ବରର ସଜନା, 12 ନମ୍ବରର ହ୍ୟୁମସ୍, 13 ନମ୍ବରର ଜୋରରେ ଦୌଡ଼ିଲେ, 14 ନମ୍ବରର ବାୟୁର ଚାପ କମେ। ହେଲା ପିଲେ? ସବୁ ପ୍ରଶ୍ନର ଉତ୍ତର ଜାରି କରାହେଇଯାଇଛି। ତ ଏହାଦ୍ୱାରା ଆପଣମାନେ କ'ଣ କରିବେ ନା 100% ନମ୍ବର ଆଣିପାରିବେ। ହେଲା, ଯେଉଁ ୟୁଟ୍ୟୁବର କି ବତଉଥିଲେ, ସେମାନେ ଭୁଲ ବତଉଥିଲେ କି ଠିକ୍ ବତଉଥିଲେ, ଆପଣମାନେ ବିଶ୍ୱାସ କରୁଥିଲେ, କିନ୍ତୁ ବୋର୍ଡ଼ ଦ୍ୱାରା ଏବେ ଜାରି ବି କରାହେଇଯାଇଛି। ହେଲା, ତାହେଲେ ଦେଖନ୍ତୁ, ଯେଉଁ ମୁଁ ଆଗରୁ କହିଥିଲି 1 ନମ୍ବରଟା ହେଲା, ନେକ୍ସଟ ପେଜରେ ଏଇଟା ଦେଇଛି ବିଷୟ ବିଜ୍ଞାନ ନା, 14 ଯାଏଁ ପଢ଼ିଥିଲେ। ତାପରେ ଦେଖ, 15 ନମ୍ବର ବିଦ୍ୟୁତ ପରିପଥର ଚିତ୍ର, 16 ପିତ୍ତରସ, 17 ଲିଙ୍ଗ ଜନନ, 18 ସୂତା। ହେଲା ପିଲେ? ଦେଖନ୍ତୁ, ମିଟର ପ୍ରତି ସେକେଣ୍ଡ, ଅବତଳ ଦର୍ପଣ ସବୁ ଅଛି ନା ପିଲେ? NaHCO3 ହେଲା। ତାପରେ ଶ୍ୱାସରନ୍ଧ୍ର, 6ର ଫର୍ମିକ ଅମ୍ଳ, 7ର ଅପଘଟନ ହେଲା। ଏଗୁଡ଼ା ସବୁ ଗୁଡ଼ାକ ଆପଣମାନେ ଲେଖିଦେବେ ଦେଖିଦେଖିକି। ହେଲା, ବର୍ତ୍ତମାନ ଆଉ ଆପଣଙ୍କୁ ଶୁଣାଯାଉନି କି ଯାହା ବି କହୁଥିଲେ ଭିଡ଼ିଓ କଲାବେଳକୁ ଶୁଣାଯାଉନି ଉତ୍ତରଟା, ସାର୍ ଠିକରେ କୁହନ୍ତୁ, ଆଉ ସେମିତି କିଛି ନାହିଁ। ସବୁ ଗୁଡ଼ାକ ଏବେ ଡିଟେଲ ଆସିଯାଇଛି। ହେଲା, ବୋର୍ଡ଼ ପକ୍ଷରୁ ଲିକ୍ ହେଇଯାଇଛି ଯାହାକି ଉତ୍ତର ବି ହେଲା। ତ ବହୁତ ଭଲ ମାର୍କ ଆସିବ ଏଥର ପିଲାମାନଙ୍କର, 100% ମାର୍କ ଆସିବ ମୋତେ ଯାହା ଲାଗୁଛି। ହେଲା, ଯଦି ଏ ଭିଡ଼ିଓ ଦେଖିଲ ପିଲେ, ଯଦି ଏ ଭିଡ଼ିଓ ଦେଖିପାରିବନି ତାହେଲେ ରିଅଲ୍ ଆନ୍ସର୍ ଗୁଡ଼ାକ ବି ଲେଖିପାରିବେନି ଆପଣମାନେ। ହେଲା, ତାପରେ ଦେଖ, 19ର ଦେଇଛି କ'ଣ? ମକା, 20ର ପରିବା ପତ୍ରର ଚୋପା, ହେଲା, ପଶୁପକ୍ଷୀଙ୍କ ମଳ। 21ର ଯେଉଁ ମୌଳିକ ପଦାର୍ଥର ଏକାଧିକ ପ୍ରକାରର ପରମାଣୁ ଥାଏ, ସେଗୁଡ଼ିକ ସମସ୍ଥାନିକ ବା ଆଇସୋଟୋପ କୁହାଯାଏ। ଉଦ୍ଜାନ ପରମାଣୁର ସମସ୍ଥାନିକ ଗୁଡ଼ିକର ନାମ ହେଲା ପ୍ରୋଟିୟମ, ହେଲା, ଡ୍ୟୁଟେରିୟମ, ଟ୍ରିଟିୟମ। ତାପରେ 22ଟା N2 plus 3H2କୁ କେମିତି ଲେଖିବା? 2NH, ହେଲା, 2। ତାପରେ ଦେଖିବା 23ଟା, ରାତିରେ ଶାଗ ଖାଇବା ମନା, କାରଣ ଏହା ସହଜରେ ହଜମ ହୁଏ ନାହିଁ। ତୃଣଭୋଜୀ ପ୍ରାଣୀମାନଙ୍କ ଭଳି ମଣିଷ ଶରୀରରେ ସକ୍ଷମ ନଥିବାରୁ ଆମେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରିନଥାଉ, କାରଣ ଶାଗରେ ସେଲୁଲୋଜ ଅଧିକ ଥାଏ। ପ୍ରାଣୀମାନେ ସହଜରେ ସେଲୁଲୋଜକୁ ହଜମ କରିପାରନ୍ତି ନାହିଁ। ତାପରେ 24, ଘରେ ବ୍ୟବହୃତ ହେଉଥିବା ପାଣିରେ ଅମ୍ଳୀୟ ଦ୍ରବଣ ମିଶିଲେ ରଙ୍ଗ ନାଲି ଓ କ୍ଷାରୀୟ ଦ୍ରବଣ ମିଶିଲେ ରଙ୍ଗ ନୀଳ ହୋଇଥାଏ। ଯେଉଁଥିରେ କୌଣସି ରଙ୍ଗ ବଦଳିଲା ନାହିଁ, ତାକୁ ପ୍ରଶମିତ ଦ୍ରବଣ କୁହାଯାଏ। 25, ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ଚାରୋଟି ସୋପାନ। 1, ମେଣ୍ଢା ଲୋମ କାଟିବା। 2, ବଡ଼ ପାତ୍ରରେ ଲୋମ ପରିଷ୍କାର କରିବା। 3, ମେସିନ୍ ଦ୍ୱାରା ଲୋମ ପରିଷ୍କାର କରିବା। 4, ସୂତା କଟା। ହେଲା, ତ ଟିକେ ଉପରକୁ ଦେଖନ୍ତୁ, ଏଇ ଚିତ୍ରର ଲେଖିବା ପାଇଁ କହିଥିଲା, ଯାହାକି ତୀର ଚିହ୍ନ, ପ୍ରଥମଟା ମୁଖ ଗହ୍ୱର, ତାପରେ ଖାଦ୍ୟ ନଳୀ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ତାପରେ ମଳକୋଷ୍ଠ। ହେଲା ପିଲେ? ତାପରେ ଯିବା, 100% ଆରାମରେ ଲେଖିପାରିବେ ପିଲେ। ଦେଖନ୍ତୁ, 27ର ଗାଢ଼ ରଙ୍ଗର ବସ୍ତୁ ହାଲୁକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ବା ହିଟ୍ ରେଡ଼ିଏସନ୍ ଅବଶୋଷଣ କରିଥାଏ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ହାଲୁକା ରଙ୍ଗର କନା ଛତା ବ୍ୟବହାର କରାଯାଏ। 28ଟା ଦେଖିବା, ଠିକ୍ ଉତ୍ତର ପାଇଁ ମାର୍କ ଦିଆଯିବ। ହେଲା, 29, ପୁଯୁଗ୍ମଜ ଓ ଡିମ୍ବକୋଷର ମିଳନରେ ଦୁଇ ସମାୟନ କୁହାଯାଏ। ଦୁଇ ସମାୟନ ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ। ଭ୍ରୂଣର ନୂତନ ଉଦ୍ଭିଦ ବଢ଼ିପାରେ। ଦୁଇ ସମାୟନ ଫଳରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳଜାତ ହୁଏ। 30, ସମ୍ପୂର୍ଣ୍ଣ ନାମାଙ୍କିତ ଫୁଲର ଚିତ୍ର। 31, ଏଇଟା ଚିତ୍ରଟା ଆପଣ କରିବେ, ହେଲା, ନାମ ସହିତ। ତାପରେ ବନ୍ୟ ଜୀବନ ସୁରକ୍ଷା ଆଇନରେ ବନ୍ୟଜନ୍ତୁ ଶିକାର, ବନ୍ୟଜୀବନ ଚମଡ଼ା, ହାଡ଼, ଦାନ୍ତ ପ୍ରଭୃତି ବ୍ୟବସାୟ ଓ ବ୍ୟବହାରକୁ ନିଷେଧ କରାଯାଇଛି। 1972 ମସିହାରେ ପ୍ରଣୟନ କରାଯାଇଛି ଏହା। 32, ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ। ଏହାକୁ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କୁହାଯାଏ। ଉଦାହରଣ, ହିଟର, ବଲ୍ବ ଇତ୍ୟାଦି ଘରେ ବ୍ୟବହୃତ କରାଯାଇଥାଏ। ଉଦାହରଣ, ବିଦ୍ୟୁତ ବଲ୍ବରେ ଗୋଟିଏ ଫିଲାମେଣ୍ଟ ଥାଏ। ଏହା ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଫିଲାମେଣ୍ଟ ଜଳେ। 33 ଯିବା। ଭୂତଳ ଜଳସ୍ତର ନିମ୍ନଗାମୀ ହେବାର ଚାରୋଟି କାରଣ ହେଲା ଜନସଂଖ୍ୟା ବୃଦ୍ଧି, ଶିଳ୍ପ, କୃଷିରେ ଜଳର ଅଧିକ ଉପଯୋଗ, ଶିଳ୍ପ ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ। ହେଲା, ଯଦି ଏଇଟା ନ ଲେଖିବେ କିମ୍ବା ବି ଅଛି ତଳକୁ ଆନ୍ସର୍ ଗୁଡ଼ାକ ସବୁ ଲେଖିଦିଅନ୍ତୁ। 50କୁ 50 ଏହା ଆପଣ ଆଟେଣ୍ଡ କରିପାରିବେ। ହେଲା ପିଲାମାନେ, ଆଉ ବର୍ତ୍ତମାନ ମୋତେ ଲାଗୁଛି ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଭଳି ମୁଁ ସମସ୍ତ ଏଇଥ, ସିକ୍ସଥ, ଫିଫ୍ଥ, ଫୋର୍ଥ ସବୁ 1ରୁ 2 ଯାଏଁ ସମସ୍ତ ଗୁଡ଼ାକର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ଏହାଦ୍ୱାରା ଆପଣଙ୍କୁ ସବୁକିଛି ମାର୍କ ଆଣିପାରିବେ।